ଦେଖିଲେ ବିକାଶ। 7 ଦିନରେ ହେଲା ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟରର କାମ। 24 ଘଣ୍ଟାରେ ପାନୀୟ ଜଳ ସମସ୍ୟାର ସମାଧାନ। ତତ୍କ୍ଷଣାତ୍ ମିଳିଲା ଦୀର୍ଘ ଦିନରୁ ଅଟକିଥିବା ଭତ୍ତା। ନିଜେ ଲୋକଙ୍କ ଅଭିଯୋଗ ପତ୍ର ନେଲେ, ଗୋଟି ଗୋଟି କରି କାମ ଆରମ୍ଭ କଲେ। କିଛି ମାସ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟ ଗସ୍ତ କରି ଲୋକଙ୍କ ସମସ୍ୟା ଶୁଣିଥିଲେ ଭି.କେ. ପାଣ୍ଡିଆନ। ସମସ୍ୟାର ସମାଧାନ ହେବ ଓ ପ୍ରଶାସନ ଉପରେ ବିଶ୍ୱାସ ଆହୁରି ଅତୁଟ ହେବ, ସେଥିପାଇଁ ଦିନରାତି ଏକ କରିଦେଇଛନ୍ତି। ରାଜ୍ୟ ବିକାଶ ନେଇ ତାଙ୍କୁ ପ୍ରତିଦିନ ବିଭିନ୍ନ ସଂଗଠନ ଭେଟି ଆଲୋଚନା କରୁଛନ୍ତି। ଏହି ଭରସା ଓ ବିଶ୍ୱାସ ନେଇ ଆଜି ନବୀନ ନିବାସରେ 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ସ୍ୱତନ୍ତ୍ର ସ୍କୁଲ ସଂଘ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଓ ଆର୍ଆଇ ସଂଘ ପରି ଅନେକ ସଂଗଠନ। 51ଟି ସ୍ୱତନ୍ତ୍ର ସ୍କୁଲରେ 710 ଜଣ ଶିକ୍ଷକ ପେନ୍ସନ ପାଇଁ 5ଟି ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଦାବି ଉପରେ 2 ମାସ ଭିତରେ ବିଚାର ହେବ ବୋଲି ବିଶ୍ୱାସ ରଖିଛନ୍ତି। ସେପଟେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ ବି ସେମାନଙ୍କ ସୁରକ୍ଷା ପ୍ରତି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଦୃଷ୍ଟି ଦେଇଥିଲେ। ଏବେ ବି ଦାବି ପୂରଣ ନେଇ ସେମାନେ ବିଶ୍ୱାସ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୂରଣ ପାଇଁ ବିକାଶ କାର୍ଯ୍ୟରେ ଲାଗିଛନ୍ତି 5ଟି ଅଧ୍ୟକ୍ଷ। ବିକାଶ କାମକୁ ଆହୁରି କ୍ରିୟାଶୀଳ କରିବା ସହ ତର୍କ ବିତର୍କର ଅନ୍ତ ଘଟାଇବାକୁ ନିଜେ ପ୍ରଶାସନିକ ଚାକିରିରୁ ସ୍ୱେଚ୍ଛାକୃତ ଅବସର ବି ନେଇଛନ୍ତି। ସେହିପରି ଅଧ୍ୟାପକ ଏବଂ ଆର୍ଆଇ ସଂଘ ମଧ୍ୟ 5ଟି ଅଧ୍ୟକ୍ଷଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି।
ଗୋଟେ ବଡ଼ ସମ୍ଭାବନା ତିଆରି ହେଉଛି। Odisha have a new face within 2-3 years. Teachers, lecturer, ଅଧ୍ୟାପକ ସଂଘ ଗୋଟେ, ଆମେ ସେମାନଙ୍କୁ ଆଜି ସାକ୍ଷାତ କରୁଥିଲୁ। ଆର୍ଆଇ ମାନେ ଯେଉଁ କାମ କରୁଛନ୍ତି ତହସିଲ, ବ୍ଲକ ଲେଭେଲରେ, ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ଟର ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ, ସେମାନେ ବି ଆସିଥିଲେ। ତା ଛଡ଼ା ପଲିଟିକାଲି ଯେଉଁମାନେ ମିଟ୍ କରୁଛନ୍ତି, ଶୁଭେଚ୍ଛା ଦେଉଛନ୍ତି। ଓଡ଼ିଶାର ଏଇ ଯେଉଁ ପରିବର୍ତ୍ତନ ନୂଆ ରୂପରେଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ଆଉ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଶୁଭେଚ୍ଛା ଦେବା ସଙ୍ଗେ ସଙ୍ଗେ ଓଡ଼ିଶାର ଏ ପ୍ରୋଗ୍ରେସକୁ ଆଉ ପାଦେ ଆଗେଇ ନେବା ପାଇଁ ଆତ୍ମବିଶ୍ୱାସ ବଢ଼େଇବା, ତାଙ୍କର ବଢ଼େଇବା, ଓଡ଼ିଶାବାସୀଙ୍କର ବଢ଼େଇବା, ଏସବୁ ପାଇଁ ଏ ଶୁଭେଚ୍ଛାର ବାର୍ତ୍ତା ଚାଲିଛି।
ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକ, ସ୍ୱତନ୍ତ୍ର ପିଲା, ଅନ୍ଧମୁକ ବଧିର ପିଲାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଯେହେତୁ ଉଦ୍ୟମରତ ରହିଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପେନ୍ସନ୍ ଦେବାକୁ 5ଟି ସଚିବ ଚେୟାରମ୍ୟାନ୍ ଯିଏ ରହିଛନ୍ତି ନବୀନ ଓଡ଼ିଶାର, ତାଙ୍କୁ ଆମେ ଶତାଧିକ ଶିକ୍ଷକ କର୍ମଚାରୀମାନେ ଆଜି ତାଙ୍କୁ ଅନୁରୋଧ କରିଛୁ। ପୂର୍ଣ୍ଣ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ 2 ମାସ ଭିତରେ ଏ କାର୍ଯ୍ୟ ହେବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ସେଥିପାଇଁ ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇଛୁ।
ସେହିପରି ବିଜେଡି ପର୍ଯ୍ୟବେକ୍ଷକ, ବିଧାୟକ ଓ ମନ୍ତ୍ରୀ ବି 5ଟି ଅଧ୍ୟକ୍ଷଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। 5ଟି ସଚିବ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କନ୍ଧମାଳ, ସୁନ୍ଦରଗଡ଼, ପୁରୀ ସମେତ ସାରା ରାଜ୍ୟ ଗସ୍ତ କରି ଅନେକ ସମସ୍ୟାର ସମାଧାନ କରିଛନ୍ତି। ବିକାଶ କେମିତି ହେବ ଏବଂ କାହାର କ'ଣ ଆବଶ୍ୟକତା ରହିଛି, ସେ ସମ୍ପର୍କରେ 5ଟି ଅଧ୍ୟକ୍ଷ ଅବଗତ ଅଛନ୍ତି। ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ରହିଥିବାରୁ ରାଜ୍ୟ ବିକାଶର ସେ ପ୍ରମୁଖ ଭାଗିଦାର ସାଜିଛନ୍ତି।
କରି ମୋର ଯେଉଁ ଦାୟିତ୍ୱ ରହିଛି, କନ୍ଧମାଳ ଜିଲ୍ଲାର ଯେଉଁ ସାଙ୍ଗଠନିକ ଦାୟିତ୍ୱ ରହିଛି, ସେ ସାଙ୍ଗଠନିକ ଦାୟିତ୍ୱ ତୁଲେଇବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କନ୍ଧମାଳ ଜିଲ୍ଲା ଗସ୍ତ କରି ବହୁତ ଅଭିଯୋଗ ତାକୁ ଯେଉଁ ସମୟ ଧାର୍ଯ୍ୟ କରିଥିଲେ, 7 ଦିନ ଭିତରେ ତାକୁ ସମାଧାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରି ଓଡ଼ିଶାକୁ ଭଲ ପାଇବା, ପ୍ରଭୁ ଜଗନ୍ନାଥଙ୍କ ଆଶ୍ରିତ ହେଇ ଓଡ଼ିଆ ଲୋକଙ୍କୁ ଭଲ ପାଇବା ଏବଂ ଓଡ଼ିଶାକୁ ବିକାଶର ଗୋଟେ ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇବା ତାଙ୍କର ଯେଉଁ ସଂକଳ୍ପ, ତାଙ୍କର ଯେଉଁ ପ୍ରତିବଦ୍ଧତା, ନିଶ୍ଚିତ ଭାବରେ ଆମେ ସେଥିରେ ଓଡ଼ିଆ ହିସାବରେ ବହୁତ ଉପକୃତ ହେବା, ଏ ଆଶା ବିଶ୍ୱାସ ଆମର ଅଛି।
ବିକାଶ ପଥରେ ଓଡ଼ିଶା, ଭିଜନ 2036 ପାଇଁ କାମ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନର 100 ବର୍ଷ ଭିତରେ ବିକଶିତ ରାଜ୍ୟ କରିବାକୁ ଅହରହ ପରିଶ୍ରମ ଜାରି ରଖିଛନ୍ତି। ବିକାଶର ଏହି ମହତ୍ତ୍ୱ କାମରେ 5ଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର କରିବାକୁ ଦିନରାତି ଏକ କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।